ରାଜଧାନୀରେ ବଦଳିବ ଏମ୍ଏଲ୍ଏ କଲୋନୀର ରୂପରେଖ। 400 କୋଟି ଟଙ୍କା ବ୍ୟୟରେ ତିଆରି ହେବ ବହୁତଳ ପ୍ରସାଦ। 7 ମହଲା କୋଠାରେ 140 ବିଧାୟକଙ୍କ ପାଇଁ ତିଆରି ହେବ କ୍ୱାର୍ଟର। ଏଥିପାଇଁ ଏମ୍ଏଲ୍ଏ କଲୋନୀର କିଛି ଅଂଶ ଭଙ୍ଗାଯିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ବିଧାନସଭାର ନବକଳେବର ନେଇ ମଧ୍ୟ ବାଚସ୍ପତି ସୂଚନା ଦେଇଥିଲେ। ସପ୍ତାହେ ତଳେ କଟକ କାଠଯୋଡ଼ି ପୋଲରୁ ନଦୀକୁ ଡେଇଁଥିବା ଯୁବକ ଦେବଦତ୍ତ ମହାପାତ୍ରଙ୍କର ମୃତଦେହ ମିଳିଛି। କଟକ ରହମ୍ବାରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମାଧବଚନ୍ଦ୍ର ସାହୁ। ଗତ ବୁଧବାର ସ୍ତ୍ରୀ ଏବଂ 6 ବର୍ଷର ପୁଅ ସହିତ ବାଇକ୍ରେ କଟକରୁ ନିଆଳି ଫେରୁଥିବା ବେଳେ କାଠଯୋଡ଼ି ପୋଲରୁ ଡେଇଁଥିଲେ କରଞ୍ଜ ଗାଁର ଦେବଦତ୍ତ। ପତ୍ନୀଙ୍କ ସହିତ ବଚସା ପରେ କାଠଯୋଡ଼ି ବ୍ରିଜ୍ ଉପରେ ବାଇକ୍ ରଖି ନଦୀକୁ ଡେଇଁ ଦେଇଥିବା କୁହାଯାଉଛି। ଏହାପରେ ସ୍ତ୍ରୀ ତାଙ୍କୁ ବଞ୍ଚାଇବା ପାଇଁ ଉପସ୍ଥିତ ଲୋକଙ୍କୁ କାକୁତି ମିନତି କରିଥିବା ଭିଡିଓ ଭାଇରାଲ ହୋଇଥିଲା। ଓଡ୍ରାଫ୍ ଏବଂ ଦମକଳ ବାହିନୀ ସ୍କୁବା ଡ୍ରାଇଭରଙ୍କୁ ନେଇ 3-4 ଦିନ ଧରି ମାଇଲ ମାଇଲ ଖୋଜାଖୋଜି କରିବା ପରେ ନିରାଶ ହୋଇଥିଲେ।
ତାଙ୍କର ପକେଟରୁ ଯେଉଁ ତାଙ୍କର ATM card ଆଉ ଗାର ମିଳିଲା, ସେଥିରୁ ଜଣାଗଲା ଯେ ତାଙ୍କର ନାଁଟା ଏସର୍ଟେନ୍ ହେଲା ଏବଂ ସେଟା ଦେବୀ ନଦୀରେ ଭାସୁଥିଲା। ଆମର ରହମ୍ବା ଭିଲେଜରେ ପାଖରେ ଦେବୀ ନଦୀରୁ ତାଙ୍କର ଡେଡ୍ ବଡିଟା ବାହାରିଲା। ଏବେ ଇନକ୍ୱେଷ୍ଟ ହେଉଛି। ଇନକ୍ୱେଷ୍ଟ ହେଲା ପରେ ଡେଡ୍ ବଡିଟା ପୋଷ୍ଟମର୍ଟମ ପାଇଁ ପଠାଯିବ। ଆଉ ପୋଷ୍ଟମର୍ଟମ ପଠା ହେଲା ପରେ ଏନକ୍ୱାରି କରାଯିବ, କ'ଣ କେମିତି କୋଉ ସାର୍କମଷ୍ଟାନ୍ସ ହେଲା ଜାଣିବା। ଏଟା ଗୋବିନ୍ଦପୁର ଥାନାରେ UD case ହେଇଛି।
ମୁଁ ନଈକି ଗାଧେଇ ଆସିଥିଲି, 9:30 ସମୟ ହେବ। ଆସିଲା ବେଳକୁ ଗାଧେଇଲି, ମୁଁ କ'ଣ ଗୋଟେ ଗ୍ୟାସ୍ ଅଛି, କ'ଣ ଗୋଟେ ମଡ଼ ଫଡ଼ ଲାଗିଛି। ସେଠୁ ଦେଖିଲା ବେଳକୁ ମୁଁ ଏପଟେ ବୁଲିକି ଆସିଲା ବେଳକୁ ଦେଖିଲା ବେଳକୁ ଶବଟେ ଲାଗିଛି। ଶବଟେ ଯେଉଁ କହୁଥିଲେ ମରିଯିବା କଥା ପୋଲ ଡେଇକିରି, ସେଇ ଲୋକ କ'ଣ ହେଇଥିବ। ମୁଁ ତାହେଲେ ଯାଇକି ଘରକୁ ଗଲି, ଘରକୁ ଯାଇକି ପୋଲିସ ଷ୍ଟେସନ ଫୋନ୍ କଲି।
ଲିଙ୍ଗରାଜ ମନ୍ଦିର ଚାରିକଡ଼େ ଜବରଦଖଲ ଉଚ୍ଛେଦ ପାଇଁ ଆଜି ଦ୍ୱିତୀୟ ଦିନରେ ମାପଚୁପ କରାଯାଉଛି। ଭୁବନେଶ୍ୱର ମହାନଗର ନିଗମ, ବିଡିଏ, ସାଧାରଣ ପ୍ରଶାସନ ବିଭାଗ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାପଚୁପ କରାଯାଉଥିବା ଜଣାପଡ଼ିଛି। ବିନ୍ଦୁସାଗର ମୁଣ୍ଡକୁ ଲାଗିଥିବା ଭୋଗ ଦୋକାନ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଚାଲିଛି। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭଳି ଲିଙ୍ଗରାଜ ମନ୍ଦିର ଚାରିପଟେ ଜବରଦଖଲ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇ ମାପଚୁପ ଆରମ୍ଭ ହୋଇଛି। ଜବରଦଖଲ ଜାଗା ମଧ୍ୟରେ କେତେକ ସରକାରୀ ଏବଂ ଘରୋଇ ଜାଗା ରହିଛି।
ଘର ଅଛି, ସେ କେଉଁଠି ଯାଇ ରହିବେ? ଦୋକାନ ଘର କରିବେ ସେଠି? ଦୋକାନ ଘର କରିବାକୁ ରହିବାକୁ ନାହିଁ। ସେଠି ଦୋକାନ ଘର କରିବେ, ମାସକୁ 3000 ଭଡ଼ା ଦେବୁ ଆଉ 50,000 ଟଙ୍କା ସିକ୍ୟୁରିଟି ଦେବୁ। କେଉଁଠୁ ଆଣିକି ଦେବୁ ଆମେ 50,000 ସିକ୍ୟୁରିଟି? ଏଠି ବର୍ଷେ ବର୍ଷେ ଏଇ ମାର୍କେଟରେ ଚାଲିଲାନି ରୋଡ଼ ସାଇଡ଼୍ରେ, ସେ ଭିତରେ କ'ଣ ଚାଲିବ? ସେଠି ବସିବୁ 3 ବର୍ଷ ପଇସା ଗଣିବୁ, 50,000 ସିକ୍ୟୁରିଟି ଦେବୁ। 50,000 ସୁଝିଗଲେ ତାପରେ ଆମ ଘରକୁ ବେଡ଼ିଂ ପତ୍ର ବାନ୍ଧିବୁ, ନହେଲେ ତାଲା ପକେଇଦେବେ, ଗଲା ସରିଗଲା କାମ ଆଉ କ'ଣ।
ମୁଁ ଆସିଲି 83 ମସିହାରେ, ମାଟ୍ରିକୁଲେସନ୍ ପରୀକ୍ଷା ଦେଲି, ଲୁଚିକି ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱର କେମିତି ଥିଲା ଆଜି ମୁଁ ନିଜେ ଦେଖିଉଛି, ବୁଝିଲେ। 83 ମସିହା ପରେ ଯେତେବେଳେ ଆସିଲି ଏ ଜାଗାକୁ, ଜଣଙ୍କ ଘରେ ରହିଲି, ବୁଝିଲେ। ରହିଲା ପରେ ତାପରେ ଏଠି ମୁଁ ନିଜେ ଚଳିବା ପାଇଁ ବୋଲି ଗୋଟେ ଛୋଟକାଟିଆ ଦୋକାନଟେ କଲି। 5 ଟଙ୍କା, 10 ଟଙ୍କା, 3 ଟଙ୍କା, ସେତେବେଳେ 50 ପଇସା, 25 ପଇସା ବି କାରବାର ମୁଁ କରିଆସିଛି। ଆଜି ହେଲାଣି ଏଇ ଜାଗା କଥା କହୁଛି, ଯେଉଁଟା 25 ପଇସା ସେଟା ଆଜି ସେ ଟଙ୍କାଟେ 2 ଟଙ୍କା ବିକ୍ରି ହେଉଛି। ସେଇ ଇଏରେ ମୁଁ ଆଜି ପର୍ଯ୍ୟନ୍ତ ଚଳି ଆସିଛି। ମୁଁ ମ୍ୟାରେଜ୍ କଲି ବି ଏଇ ଦୋକାନରୁ। ଯେକୌଣସି ମୋର ଇଏ ହେଇଛି, କେବଳ ମୋର ଏଇଠି ହିଁ ସବୁ ଆଜି ପର୍ଯ୍ୟନ୍ତ ଚାଲିଛି।
ନାଇଁ, ଜବରଦଖଲ ଉଚ୍ଛେଦ ମୋ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ। ବିଡିଏ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ବିଏମ୍ସିର ଜାଗା, ଜିଏ ଡିପାର୍ଟମେଣ୍ଟର ଜାଗା ଏବଂ ଆମ ମନ୍ଦିର ଜାଗା, ଏଗୁଡ଼ା ସବୁ ଗୋଟେ ଭେରିଫାଏ ହେଉଛି, ଗୋଟେ ରେକର୍ଡ଼ଟା ସହିତ କିଏ କିଏ ବର୍ତ୍ତମାନ ଷ୍ଟାଟସ୍ କ'ଣ ଯାଞ୍ଚ ହେଉଛି, ଏତିକି, ଆଉ କିଛି ନାହିଁ।
ଭୁବନେଶ୍ୱର ରେଳ ଷ୍ଟେସନରେ ଆର୍ମି ପରୀକ୍ଷାର୍ଥୀଙ୍କ ଉତ୍ପାତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶର 3 ଛାତ୍ରଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଯୁବତୀଙ୍କୁ ଦୁର୍ବ୍ୟବହାର, ଆତଙ୍କ ସୃଷ୍ଟି ଅଭିଯୋଗରେ ୟୁପିର ବିଦେଶ ଯାଦବ, ଶୁଭମ ସିଂ ଏବଂ ଅଙ୍କିତ କୁମାରଙ୍କୁ ଗିରଫ କରାଯାଇଛି। ଗତକାଲି ଟ୍ରେନ୍ ଯାତ୍ରା ବେଳେ ମଧ୍ୟ କେତେକ ପରୀକ୍ଷାର୍ଥୀ ଉତ୍ପାତ କରିଥିବା ଦେଖିବାକୁ ମିଳିଛି। ବିନା ଟିକଟରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଚଢ଼ିଥିଲେ ପରୀକ୍ଷାର୍ଥୀ। ଟ୍ରେନ୍ରେ ଦୁଇଥର ଚେନ୍ ପୁଲିଂ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଷ୍ଟେସନରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଘଟଣାସ୍ଥଳରେ ପହଞ୍ଚି ଆରପିଏଫ୍ ଏବଂ ଜିଆରପି ଆର୍ମି ପରୀକ୍ଷାର୍ଥୀଙ୍କୁ ଘଉଡ଼ାଇଥିଲେ। ବିହାର, ଉତ୍ତରପ୍ରଦେଶ ଯିବାକୁ ପରୀକ୍ଷାର୍ଥୀମାନେ ଭିଡ଼ ଲଗାଇଥିଲେ। ତେବେ ଏ ପ୍ରସଙ୍ଗରେ ଆର୍ମି ସିଇଓଙ୍କୁ ଭୁବନେଶ୍ୱର କମିଶନରେଟ୍ ପୋଲିସର ଚିଠି, ଯେଉଁଥିରେ ଆଗକୁ ଭୁବନେଶ୍ୱରରେ କେବେ ନିଯୁକ୍ତି ମେଳା ନ କରିବାକୁ ପରାମର୍ଶ ଦିଆଯାଇଛି।
ସ୍ଥାନାଭାବ ଏବଂ 144 ଧାରା ଅଞ୍ଚଳ ଥିବାରୁ ନିଯୁକ୍ତି ମେଳାକୁ ବନ୍ଦ କରାଯାଇଛି। ଭୁବନେଶ୍ୱର ଉପକଣ୍ଠରେ ନିଯୁକ୍ତି ମେଳା କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। 74 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଆଡୁ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। 74 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏଥର ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଫୋନି ବାତ୍ୟାରେ ରାଜ୍ୟର ବିପୁଳ କ୍ଷତି କାରଣରୁ ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ନବୀନ ନିବାସ ନ ଆସି ଆଶ୍ରୟସ୍ଥଳ ଏବଂ ଭିନ୍ନକ୍ଷମଙ୍କ ପାଇଁ କାମ କରିବାକୁ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି ସେ। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ତେଣୁ ସେମାନଙ୍କର ଭଲ ପାଇଁ ଯାହା କିଛି କରିହେବ ମୋତେ ସବୁଠାରୁ ଅଧିକ ଏହା ହିଁ ଆନନ୍ଦ ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ନବୀନଙ୍କ ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘାୟୁ ଏବଂ ନିରାମୟ କରିବାକୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ସେହିଭଳି ବିଜେଡିର ବହୁ ନେତା ମଧ୍ୟ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମଦିନ ଅବସରରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର 59ରୁ ଅଧିକ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି।
That today on my birthday, 60 camps, blood donation camps, have been organized throughout the state. I would like to express my deep gratitude to all of those who wished me a warm happy birthday.
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ପୁରୀରେ ମଧ୍ୟ ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ମହେଶ୍ୱର ମହାନ୍ତି ଏବଂ ଦଳୀୟ କର୍ମୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ସମଗ୍ର ଭାରତବର୍ଷରେ ହେଉଛି ଏକମାତ୍ର ରାଜନୈତିକ ଦଳ, ଯିଏକି ସେବାମୂଳକ ଏବଂ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏବଂ ଆପଣ ଜାଣନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯିଏକି 2016-17 ମସିହାରୁ ଆରମ୍ଭ ହୋଇଛି, ସମଗ୍ର ଭାରତବର୍ଷରେ ଏକ ଅନନ୍ୟ କାର୍ଯ୍ୟକ୍ରମ। ଏବଂ ସେଇ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଜି 73ତମ ଜନ୍ମ ଜୟନ୍ତୀ ଅବସରରେ 10,000 ୟୁନିଟ୍ ରକ୍ତଦାନ କରିକିରି ସମାଜ ପାଇଁ ତାରି ଭେଟି ବିଜୁ ଜନତା ଦଳ ଅର୍ପଣ କରୁଛି ଆମର ପ୍ରିୟ ନେତାଙ୍କ ଜନ୍ମଦିନରେ।
ଏ ଯେଉଁ ଲୋକହିତକର ଜାରି ରଖିଛନ୍ତି କାର୍ଯ୍ୟକ୍ରମ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ, ଜନ୍ମଦିନ ଉଦ୍ଦେଶ୍ୟରେ ଆମେ ଆଜି 10,000 ୟୁନିଟ୍ ସାରା ଓଡ଼ିଶାରୁ ସଂଗ୍ରହ କରି ଜନସାଧାରଣଙ୍କ ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ପିପିଲି ବ୍ଲକ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବ୍ଲକ ପରିସରରେ ବୃକ୍ଷରୋପଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି କିଶୋର ଛୋଟରାୟ, ବିଜେଡି ନେତା ଧରଣୀଧର ସାହୁ ଏବଂ ଆର୍ତ୍ତତ୍ରାଣ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ବାଲୁକା କଳା ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା। କଟକର ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା ବେଲଭ୍ୟୁଠାରେ 13 ଫୁଟ ଉଚ୍ଚତା ବିଶିଷ୍ଟ ମୁଖ୍ୟମନ୍ତ୍ରୀଙ୍କର ଏକ ବାଲୁକା କଳା ତିଆରି କରି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ବାଲୁକା କଳା ପ୍ରାୟ 70 ଟନ୍ ବାଲିର ବ୍ୟବହାର କରାଯାଇଛି। ଏହାକୁ ତିଆରି କରିବା ପାଇଁ 3 ମାସ ସମୟ ଲାଗିଥିବା ସିଦ୍ଧାର୍ଥ କହିଛନ୍ତି।
ଦୀର୍ଘାୟୁ ଆଉ ଆରୋଗ୍ୟ କାମନା ହେଉ, ସେଥିପାଇଁ ଆମେ ଏଇ ବାଲୁକା ଶିଳ୍ପଟା କରିଛି। ଏଇଟା ପାଖାପାଖି 70 ଟନ୍ ପାଖାପାଖି ବାଲି ଲାଗିଛି। ଏଥିରେ 11 ଫୁଟ ହାଇଟ୍ର ହେଇଛି। ଯେହେତୁ ସେ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ବି ତାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ସେଥିପାଇଁ ତାଙ୍କର ଉପରେ ଗୋଟେ ବାଲୁକା ଆର୍ଟ କରିବା ପାଇଁ ମୋର ମନରେ ଆସିଥିଲା।
ଗୋଟିଏ ପଟେ ଦାରିଦ୍ର୍ୟ, ଆଉ ଗୋଟିଏ ପଟେ ଭୀଷଣ ଶାରୀରିକ ଅସୁସ୍ଥତା। 5 ପ୍ରାଣୀ ପରିବାର ବୋଝ ଉଠାଇବା ତାଙ୍କ ପାଇଁ କାଠିକର ପାଠ। 15 ବର୍ଷ କାଳ ଜୀବନ ସହିତ ସଂଘର୍ଷ କରିବା ପରେ ଆଉ ବଞ୍ଚିବାକୁ ଇଚ୍ଛା କରୁନାହାନ୍ତି ଭୁବନେଶ୍ୱର ମହିଷାଖାଲର ଦିନ ମଜୁରିଆ ନରେନ୍ଦ୍ର ବେହେରା।
ରାଜ୍ୟପାଳଙ୍କ ପାଖରେ ପରିବାର ସହିତ ନିଜେ ଲୋଡ଼ିଛନ୍ତି ଇଚ୍ଛା ମୃତ୍ୟୁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଭାରି କଷ୍ଟ ଲାଗୁଛି ଜିଇଁବା। ଜୀବନ ଜଞ୍ଜାଳରେ ହେଲେଣି ଅଣନିଶ୍ୱାସୀ। ଆଉ ଜୀବନ ନୁହେଁ, ଲୋଡ଼ା ମୃତ୍ୟୁ। ଜୀବନଠାରୁ ଏମିତି ଭାବେ ମୁହଁ ଫେରାଇ ନେଇଛନ୍ତି 41 ବର୍ଷୀୟ ନରେନ୍ଦ୍ର ବେହେରା। ବଞ୍ଚିବା ଅପେକ୍ଷା ମୃତ୍ୟୁକୁ ଶ୍ରେୟସ୍କର ମଣି ଲୋଡ଼ିଛନ୍ତି ଇଚ୍ଛା ମୃତ୍ୟୁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମାନବାଧିକାର କମିଶନ, ଏମିତିକି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପାଖକୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି ନରେନ୍ଦ୍ର। କେବଳ ନିଜେ ନୁହନ୍ତି, ଦୁଇ ପୁଅ, ଝିଅ, ସ୍ତ୍ରୀ ସମସ୍ତଙ୍କ ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି ନରେନ୍ଦ୍ର। କାହିଁକି ଜୀବନ ପ୍ରତି ଏତେ ବୀତସ୍ପୃହ ନରେନ୍ଦ୍ର? ତାଙ୍କ ଜୀବନ ସଂଘର୍ଷର କାହାଣୀ କ'ଣ ଏତେ ଯନ୍ତ୍ରଣାସିକ୍ତ? ଶୁଣନ୍ତୁ।
ପାରିବାରିକର ଆର୍ଥିକ ସ୍ଥିତି ଏକଦମ ଦୟନୀୟ। ଦିନେ ଖାଇଲେ ଦିନେ ଉପାସ ଭିତରେ ପିଲାମାନଙ୍କର ପାଠପଢ଼ା, ରୋଗ ବୈରାଗ, ବନ୍ଧୁବାନ୍ଧବ, ପର୍ବପର୍ବାଣୀ ସବୁଥିରେ ହେଲା ବେଳକୁ ମାନେ ଅସହ୍ୟ ମନେ ବୋଧ ହେଉଛି। ଆଉ ବଞ୍ଚିବାର ବାଟ କିଛି ନାହିଁ।
ଭୁବନେଶ୍ୱର ମହିଷାଖାଲ ବସ୍ତିରେ ରହୁଥିବା ଦିନମଜୁରିଆ ନରେନ୍ଦ୍ରଙ୍କର ଗୋଟିଏ କିଡନୀ ନାହିଁ। ଆଉ କାମ କରିବାକୁ ପାଉନି ଜୁ। ପାଞ୍ଚ ପ୍ରାଣୀ ସଂସାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲାଣି। ଏବେ ଶୁଣନ୍ତୁ ନରେନ୍ଦ୍ରଙ୍କ ପୁରା ଜୀବନ କାହାଣୀ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରରେ ନରେନ୍ଦ୍ରଙ୍କ ଘର। 9 ଭାଇ ଭଉଣୀଙ୍କୁ ନେଇଥିଲା ତାଙ୍କ ବଡ଼ ପରିବାର। ପାଠ ପଢ଼ିବା ପାଇଁ 1996ରେ ସେ ଚାଲି ଆସିଥିଲେ ଭୁବନେଶ୍ୱର। ଏକାମ୍ର କଲେଜରେ ଯୁକ୍ତ 2 ପଢ଼ୁଥିଲେ, କିନ୍ତୁ ଅର୍ଥ ଅଭାବରୁ ଅଟକିଗଲେ। ବାସ୍, ତା ପରଠାରୁ ଆରମ୍ଭ ହୋଇଥିଲା ନରେନ୍ଦ୍ରଙ୍କ ଜୀବନ ସଂଘର୍ଷ। 2000 ମସିହାରେ ବଡ଼ ଭଉଣୀର ଚିକିତ୍ସା ପାଇଁ ଧାର କରିଥିଲେ 50,000 ଟଙ୍କା। ଭଉଣୀ ତ ଚାଲିଗଲେ, କିନ୍ତୁ ଅର୍ଥ ଭାରରେ ନଇଁ ପଡ଼ିଲେ ନରେନ୍ଦ୍ର। ଟ୍ରଲି ରିକ୍ସା ଚଳାଇଲେ, ଦିନ ମଜୁରିଆ କାମ କଲେ, ଏମିତିକି ବ୍ୟାଙ୍କରୁ ଋଣ କରି ଅଟୋଟିଏ ଆଣି ଚଳାଇଲେ। କିଡନୀ ଖରାପ ହେବା ପରେ ଆଉ କାମଦାମ କରିପାରିଲେନି। ବ୍ୟାଙ୍କ ଋଣ ନ ସୁଝିବାରୁ ଅଟୋ ବି ହାତରୁ ଚାଲିଗଲା।
ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଛି। ସମସ୍ତଙ୍କ ମାନସିକ ଭାବେ ସମସ୍ତେ ଦୁର୍ବଳ। ଇଚ୍ଛା ମୃତ୍ୟୁ ପାଇଁ ଯଦି ଅନୁମତି ଦିଅନ୍ତେ, ଆମ ପରିବାରଟି ଆମେ ଶାନ୍ତିରେ ମରିପାରିବୁ ବୋଲି ମୋର ଏତିକି ମୁଁ ସରକାରଙ୍କୁ ଆଉ ପ୍ରଶାସକକୁ ନିବେଦନ କରୁଛି।
ବଡ଼ ପୁଅ ଯୁକ୍ତ 2 ପରେ ପଢ଼ୁଛି ITI, ମଝିଆ ଝିଅ ପଢ଼ୁଛି ଦଶମରେ, ସାନ ପୁଅ ତୃତୀୟ ଶ୍ରେଣୀରେ। ସ୍ୱାମୀଙ୍କ ଅଚଳାବସ୍ଥା ଦେଖି ସ୍ତ୍ରୀ ନମିତା ପରଘରେ ବାସନ ମାଜି 2 ପଇସା ରୋଜଗାର କରୁଛନ୍ତି। ଇଚ୍ଛା ମୃତ୍ୟୁ ଆବେଦନ ପାଇବା ପରେ ରାଜ୍ୟପାଳ ତଦନ୍ତ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଜିଲ୍ଲାପାଳ କହିଛନ୍ତି, ନରେନ୍ଦ୍ରଙ୍କ ସ୍ଥିତି ଅନୁଧ୍ୟାନ କରାଯାଇ ସହାୟତା ଦିଆଯିବ।
ପିଲାଙ୍କୁ ବି ପଢ଼େଇ ପାରୁନୁ, ଖାଇବାକୁ ଦେଇପାରୁନୁ, କିଛି ଟିକେ କରିପାରୁନୁ। ମୁଁ ଯେତିକି ରୋଜଗାର କରୁଛି, ପର ଘରେ ବାସନ ମାଜୁଛି, ସେତିକି ମୋ ପିଲା ଛୁଆକୁ ଚଳାଉଛି।
ବାବା ମାମା ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଅନୁମତିରେ ଆମେ ବି ସହମତି ଯେ ଆମେ ବି ମରିବୁ। ପଇସା ପତ୍ର ବାବା ମାମା ଯେଉଁଠୁ ଆଣିଛନ୍ତି ତାକୁ ଦେଇ ବି ନପାରିଲେ ସେ ଲୋକ ଘରକୁ ଆସୁଛନ୍ତି, କହୁଛନ୍ତି କେତେ କଥା, ଆମେ ଶୁଣୁଛୁ।
ସବ୍ କଲେକ୍ଟର ଭୁବନେଶ୍ୱରଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଖୁବ୍ ଶୀଘ୍ର ଏନକ୍ୱାରି କରି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯଦି ସେ ପ୍ରକୃତରେ ସେମିତି ଅସୁବିଧାରେ ଅଛନ୍ତି, ତା ପାଇଁ ଆମେ ପ୍ରଶାସନ ତରଫରୁ ଯାହା କାମ ମାନେ ସାହାଯ୍ୟ କରିବା କଥା କରାଯିବ।
କିଡନୀ ଖରାପ ପରେ ନରେନ୍ଦ୍ରଙ୍କ ଜୀବନ ସଙ୍କଟରେ। ମୁଣ୍ଡ ଉପରେ 3 ପିଲାଙ୍କ ପାଠପଢ଼ାର ବୋଝ। ସ୍ତ୍ରୀ ନମିତା ବା କେତେ ରୋଜଗାର କରିପାରିବେ? ପୁରା ପରିବାର ପଡ଼ିଛି ସଙ୍କଟରେ। ଜୀବନରେ ଜଟିଳ ମୋଡ଼ ସେମାନଙ୍କୁ ବାଧ୍ୟ କରିଛି ଇଚ୍ଛା ମୃତ୍ୟୁ ଭଳି କଠୋର ନିଷ୍ପତ୍ତି ନେବା ପାଇଁ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।